ନିଖୋଜ ହେଲେ ଦଶମ ଶ୍ରେଣୀ ଛାତ୍ରୀ। ସ୍କୁଲ ଯାଇ ଘରକୁ ଫେରି ନାହାନ୍ତି ଛାତ୍ରୀ। ବହୁତ ଖୋଜାଖୋଜି ପରେ ଝିଅକୁ ନ ପାଇ ଏପଟେ ନିରାଶ ହେଲେ ପରିବାର ଲୋକେ। ଝିଅକୁ ଅପହରଣ କରାଯାଇଛି କି ନା ଏହା ପଛରେ ଅଛି ଆଉ କିଛି କାରଣ? ଅଭିଯୋଗ ମୁତାବକ, କୁଜଙ୍ଗ ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ଗତକାଲି ସ୍କୁଲ ଯାଇ ଆଉ ଘରକୁ ଫେରି ନାହାନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଅଭିଯୋଗ ମୁତାବକ, କୁଜଙ୍ଗ ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ଗତକାଲି ସ୍କୁଲ ଯାଇ ଆଉ ଘରକୁ ଫେରି ନାହାନ୍ତି। ଜଣକ ଘର ବଡ଼ପାଳ ଏବଂ ଅନ୍ୟ ଜଣକ ଘର ଜହ୍ନାପାଳ ଗ୍ରାମରେ। ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇଥିଲେ। ଉଭୟଙ୍କ ବାପା ଏନେଇ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ଏହାପରେ କଲ୍ ଟ୍ରେସିଂରୁ ରାତି ପ୍ରାୟ 10ଟା ବେଳେ ଛାତ୍ରୀ ଦ୍ୱୟ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଥିବା ଜଣାପଡ଼ିଥିଲା। ତେବେ ଏକ ଅଜଣା ନମ୍ବରରୁ ଛାତ୍ରୀ ଦ୍ୱୟଙ୍କୁ ଜଣେ ସାଙ୍ଗ ପାଖକୁ କଲ୍ ଆସିଥିଲା। ଛାତ୍ରୀ ଦ୍ୱୟ ଭୁବନେଶ୍ୱର ଯାଉଥିବା ସୂଚନା ଦେଇଥିଲେ। ସେହି କଲ୍ଟି ଜଣେ ଅଟୋ ଡ୍ରାଇଭରଙ୍କର ଏବଂ ରାତି ପ୍ରାୟ 10ଟା ବେଳେ ତାହା ବରମୁଣ୍ଡା ଅଞ୍ଚଳରେ ଥିଲା ବୋଲି କଲ୍ ଟ୍ରେସିଂରୁ ଜଣାପଡ଼ିଥିବା ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ସେପଟେ କଟକ ରେଳ ଷ୍ଟେସନ ନିକଟ ଏକ ରାସ୍ତାରେ ଛାତ୍ରୀ ଦୁହେଁ ଚାଲି ଚାଲି ଯାଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଝିଅ ଦୁହିଁଙ୍କୁ କେହି ଅପହରଣ କରିନେଇଥିବା ଉଭୟଙ୍କ ପରିବାର ଅଭିଯୋଗ କରୁଛନ୍ତି ଏବଂ ତୁରନ୍ତ ଉଦ୍ଧାର କରିବାକୁ ଆକୁଳ ନିବେଦନ କରିଛନ୍ତି। ଏପଟେ ପୋଲିସ ମାମଲା ରୁଜୁ କରି ଛାନଭିନ୍ ଆରମ୍ଭ କରିଛି।
କାଲି ସ୍କୁଲକୁ ଝିଅ ଆସିଥିଲା, 11ଟା ବେଳଠାରୁ ଲାପତା ଅଛି, ମିଳୁନି। ଖୋଜି ଖୋଜି ଥାନାରେ ଏଫଆଇଆର୍ ଦେଇଛୁ, ଆଜି ପର୍ଯ୍ୟନ୍ତ ବି ପତା ମିଳୁନି। ଭୁବନେଶ୍ୱର ଷ୍ଟେସନ, କଟକ ଷ୍ଟେସନ ସବୁ ଛାନଭିନ କରୁଛୁ। ପୋଲିସ ବି ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି କିଛି ବି ଷ୍ଟେପ୍ ନେଉନି। ଯାହାଫଳରେ ଆମେ ବି ପାଗଳ କୁକୁର ଭଳିଆ ଖୋଜୁଛୁ ଝିଅମାନଙ୍କୁ। ମୋ ଝିଅ ବିଶ୍ୱରୂପା ବେହେରା ଆଉ ସୌମ୍ୟଙ୍କ ଝିଅ 2 ଜଣ ଲାପତା ଅଛନ୍ତି। ଦଶମ ଶ୍ରେଣୀ ପଢ଼ୁଥିଲେ, ପଙ୍କପାଳ ହାଇସ୍କୁଲରେ ପଢ଼ୁଛନ୍ତି। ମୋତେ ଲାଗୁଛି ସେ 2 ଜଣଙ୍କୁ କିଏ କିଡ଼ନାପ୍ କରୁଛି।
ଘଟଣା ହେଉଛି ଯେ କି କାଲି 10ଟା ବେଳେ ମୋ ଝିଅ ସ୍କୁଲ ଯାଇଥିଲା। ତାପରେ ଆମେ 4ଟା ବେଳେ ଶୁଣିବାକୁ ପାଇଲୁ ଯେତେବେଳେ ଝିଅ ନାହିଁ ବୋଲି ଆମେ ଦୌଡ଼ିକିରି ଆସି ଦେଖିଲୁ ଯେ କି ପିଲା ସ୍କୁଲରେ ନାହିଁ। ତାପରେ ଆମେ ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ସେଠୁ ଏଫଆଇଆର୍ ଦେଲା ପରେ ରାତି 10ଟା ବେଳକୁ ଯେଉଁ ମୋବାଇଲ ନମ୍ବରଟା ଆମେ ଦେଇଥିଲୁ, ସେ ମୋବାଇଲ ନମ୍ବର ତାଙ୍କର ଥାନାବାଲା କହିଲେ ଯେ କି ଟ୍ରାକିଂ କରିଥିଲୁ, ସେ ରାତି 10ଟାରେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖେଇଲା। ତେଣୁ ଏତିକି ଆମେ ପାଇଛୁ ଖବର ଥାନାରୁ, ଆଉ କିଛି ପାଇନୁ। ତେଣୁ ବର୍ତ୍ତମାନ ଆମେ ଜାଣିପାରୁନୁ ଆମ ପିଲା କୁଆଡ଼େ ଯାଇଛି। ସନ୍ଦେହ କରୁଛି ଯେ କି ଆମ ପିଲାକୁ କିଏ ଅପହରଣ କରି ନେଇଛି। ଆମେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ ମୋ ପିଲାକୁ ଉଦ୍ଧାର କରାଯାଉ। ଆଉ ଥାନାବାଲାଙ୍କୁ ମୁଁ ଅନୁରୋଧ କରୁଛି, ସେ କେମିତି କ'ଣ ଯୋଗାଯୋଗ କରି ମୋ ପିଲାଟିକୁ ଉଦ୍ଧାର କରନ୍ତୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।